ଆଜି ଅନୁଗୋଳ ବନ୍ଦ। 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଅନୁଗୁଳରେ ପ୍ରଦୂଷଣର ମାତ୍ରା ବଢ଼ିବା, ରାସ୍ତାଘାଟର ଦୁରାବସ୍ଥା, ଚିନ୍ତାଜନକ ରାସ୍ତା ଦୁର୍ଘଟଣା, ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ନେଇ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ରାସ୍ତାଘାଟ, ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହିତ ଲୋକଙ୍କର ସହାୟତା ଲୋଡୁଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି। ସହରର ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ପାର୍ଥସାରଥୀ ଦାସ ଅଛନ୍ତି ଆମ ସହିତ ସିଧାସଳଖ। ଯେମିତି ଭାବରେ ରହିଛି ପାର୍ଥସାରଥୀ, ଯେଉଁଭଳି ଭାବରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳୁ ସକାଳୁ କ'ଣ ରହିଛି ଦୃଶ୍ୟ?
ଦେଖନ୍ତୁ ଇତିଶ୍ରୀ, ସକାଳୁ ସକାଳୁ ବନ୍ଦ ତ ପ୍ରଭାବ ଆରମ୍ଭ ହେଇସାରିଲାଣି। ସକାଳ 6ଟାରୁ ତ ବନ୍ଦ ଆରମ୍ଭ ହେଇସାରିଛି। ବସଷ୍ଟାଣ୍ଡରେ କୌଣସି ଗୋଟିଏ ହେଲେ ଗାଡି ଗଡୁନାହିଁ ଏବଂ ଟ୍ରେନ ଉପରେ ମଧ୍ୟ ଅଙ୍କୁଶ ଲଗାଉଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀମାନେ ପିକେଟିଂ ତ ଆରମ୍ଭ କରିସାରିଲେଣି। ସକାଳୁ ସକାଳୁ ତ ଦୋକାନ ବଜାର ସେମିତି ବନ୍ଦ ରହେ ଏବଂ ଏବେ ବି ବନ୍ଦ ରହିଛି। ଯେହେତୁ ଗତକାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ସହର ସାରା ବୁଲା ଯାଇଥିଲା ଯେ ସବୁ ଲୋକମାନେ ସହଯୋଗ କରିବେ। ଯେହେତୁ ଅନୁଗୁଳ ଜିଲ୍ଲାର ପ୍ରଦୂଷଣର ମାତ୍ରା ବହୁତ ବେଶୀ ଅଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହେଇସାରିଲାଣି, ଏଇଟାକୁ ଲକ୍ଷ୍ୟ ରଖୁଛନ୍ତି। ଏବଂ ଯୋଉ ରାସ୍ତା ଦୁର୍ଘଟଣା ହଉଛି, ବାରମ୍ବାର ରାସ୍ତା ଦୁର୍ଘଟଣା ହଉଛି, ରାସ୍ତା ଦୁର୍ଘଟଣାରେ ଅନେକ ଜୀବନ ମଧ୍ୟ ଯାଉଛି। ରାସ୍ତାର ଦୁରବସ୍ଥା ମଧ୍ୟ ରହିଛି, ରାସ୍ତା ଠିକ ସେ ରିପେୟାରିଂ ହେଉନାହିଁ, ବହୁତ ଜାଗାରେ ଖାଲକମା ଅଛି। ତ ବିଭିନ୍ନ ବହୁତ ସମସ୍ୟା ନେଇକି ଏମାନେ ରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାସ୍ତା ଆଜି ଅବରୋଧ ହେଇଛି ଏବଂ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ପଡି ସାରିଲାଣି ଏବଂ ସବୁ ଏ ବନ୍ଦ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ କର୍ତ୍ତୃପକ୍ଷ ଏବଂ ସବୁ ଜାଗାରେ ସବୁ ଛକ ମାନଙ୍କରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ବିକ୍ଷୋଭକାରୀ ମାନେ କେଉଁ ଜାଗାରେ କି ପ୍ରକାର ବିକ୍ଷୋଭ କରୁଛନ୍ତି ତାପରେ ମଧ୍ୟ ନଜର ରଖିଛନ୍ତି ଇତିଶ୍ରୀ।
ବିଲକୁଲ ବନ୍ଦ ଆରମ୍ଭ ହୋଇସାରିଲାଣି, 7ଟା ବାଜି ସାରିଲାଣି। ପାର୍ଥସାରଥୀ, ଯେଭଳି ଭାବରେ ଆପଣ କହୁଛନ୍ତି ବସ୍ ଚଳାଚଳ ବନ୍ଦ, ଦୋକାନ ବଜାର ମଧ୍ୟ ଖୋଲିବାର ନାହିଁ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଦେଖାଗଲାଣି ରାସ୍ତାରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସବୁ ସୂଚନା ପାଇଁ।